ମନୁଷ୍ୟର ଶାରୀରିକ ତଥା ମାନସିକ ଅବସ୍ଥାକୁ ସୁସ୍ଥ ଏବଂ ନିରୋଗ ରଖିବା ପାଇଁ ଯୋଗାଭ୍ୟାସ ନିହାତି ଆବଶ୍ୟକ। ଯୋଗ ପ୍ରତି ଏବେ ଲୋକଙ୍କର ଆଗ୍ରହ ବଢ଼ିବା ସହ ସଚେତନ ହେଲେଣି। ମହାରାଷ୍ଟ୍ର ପୁନେ ନିକଟସ୍ଥ ଲୋନାଭାଲା ହିଲ୍ ଷ୍ଟେସନରେ କୈବଲ୍ୟ ଧାମ ଯୋଗ ଶିକ୍ଷା କେନ୍ଦ୍ର ରହିଛି, ଯାହା 100 ବର୍ଷର ପୁରାତନ ଯୋଗ ଶିକ୍ଷା କେନ୍ଦ୍ର। 1924 ମସିହାରେ ସ୍ୱାମୀ କୈବଲ୍ୟାନନ୍ଦଙ୍କ ଦ୍ୱାରା ଏହି ଶିକ୍ଷା କେନ୍ଦ୍ର ସ୍ଥାପିତ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କଠାରୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସେହି ଯୋଗ କେନ୍ଦ୍ରରୁ ଯୋଗ ଶିକ୍ଷା କରିଥିଲେ। ବର୍ତ୍ତମାନ ସେଠାରେ ଚାଲିଥିବା ଯୋଗ ଶିକ୍ଷା କଲେଜର ପ୍ରିନ୍ସିପାଲ ଅଛନ୍ତି ଓଡ଼ିଆ ମହିଳା ଡକ୍ଟର ବନ୍ଦିତା ଶତପଥୀ। 2023ରେ ସିଙ୍ଗାପୁରରେ ଥିବା ଆୟୁର୍ବେଦ ଶିକ୍ଷାନୁଷ୍ଠାନ ସିଫା ତରଫରୁ ଯୋଗରତ୍ନ ସମ୍ମାନ, 2024ରେ ପ୍ରଥମ ଅନ୍ତର୍ଜାତୀୟ ଓଡ଼ିଆ ସମ୍ମିଳନୀରେ ଯୋଗପଦ୍ମା ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ଲୋନାଭାଲା କୈବଲ୍ୟ ଧାମ ଯୋଗ କେନ୍ଦ୍ରରେ ବନ୍ଦିତା ଶତପଥୀଙ୍କୁ ଭେଟିଥିଲେ ଆମ ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ବମ୍ବେ ପୁନେ ହାଇୱେର ପାଖରେ ଥିବା ଲୋନାଭାଲା ହିଲ୍ ଷ୍ଟେସନରେ ଏକ ବହୁତ ପୁରାତନ ୟୋଗା ସ୍କୁଲ ଅଛି, କୈବଲ୍ୟ ଧାମ। ଆମେ ଆସି ପହଞ୍ଚିଛୁ ଏ କୈବଲ୍ୟ ଧାମରେ। ସବୁଠୁ ବଡ଼ କଥା ହେଲା, ଆମ ସାଙ୍ଗରେ ଅଛନ୍ତି ଯିଏ କୈବଲ୍ୟ ଧାମର ପ୍ରିନ୍ସିପାଲ ଅଛନ୍ତି, ସେ ହେଉଛନ୍ତି ଆଉ କେହି ନୁହେଁ, ଆମ ଓଡ଼ିଆ ମହିଳା ଡକ୍ଟର ବନ୍ଦିତା ଶତପଥୀ। ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ତ ଆପଣଙ୍କଠୁ ଜାଣିବା ଚାହିଁବି, ସୁଦୂର ଓଡ଼ିଶାରୁ ଆପଣ କେମିତି ଆସି ପହଞ୍ଚିଲେ ପୁନେ, ତାଠୁ ଇଏ ଯେଉଁ ହିଲ୍ ଷ୍ଟେସନ ଆସନ୍ତି, ଏଠି ପ୍ରିନ୍ସିପାଲ ହେଇପାରିଲେ, ସେ ବିଷୟରେ କିଛି କହିବେ?
ମୁଁ ଆକ୍ଚୁଆଲି ଷ୍ଟଡି ପାଇଁ ପୁନେ ୟୁନିଭର୍ସିଟି ଆସିଥିଲି PhD କରିବା ପାଇଁ 2004ରେ। ତାପରେ PhD ସରିଲା ପରେ ମୁଁ ପୁନେ ୟୁନିଭର୍ସିଟିରେ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲି। Then Kaivalyadham Yoga Institute, it is a world famous institute. କାହାକୁ ବି ପଚାରିଲେ ସମସ୍ତେ ଅଲ୍ ୱାର୍ଲଡରେ କହିପାରିବେ। ଏଠି ଗୋଟେ ପୋଷ୍ଟ ବାହାରିଥିଲା, ରିସର୍ଚ୍ଚ ଅଫିସର ପୋଷ୍ଟ। ତ ମୁଁ ଆପ୍ଲାଏ କରିଥିଲି ରିସର୍ଚ୍ଚ ଅଫିସର ପାଇଁ। Research officer post, it is a scientific. ଏଠି ଆକ୍ଚୁଆଲି ଦୁଇଟା ଡିପାର୍ଟମେଣ୍ଟ ଅଛି ରିସର୍ଚ୍ଚର। କୈବଲ୍ୟଧାମ, it is 1924ରେ ये इंस्टीट्यूट स्वामी कुवलयानंद जी ने स्थापित किए थे, स्थापित କରିଥିଲେ। ଆକ୍ଚୁଆଲି ଗୋଟେ ଫିଲୋସଫିକାଲ ରିସର୍ଚ୍ଚ ଡିପାର୍ଟମେଣ୍ଟ ଆଉ ଗୋଟେ ହେଉଛି scientific research department. Philosophical research ଡିପାର୍ଟମେଣ୍ଟରେ ମୁଁ as a research officer join କଲି। ତାପରେ ରିସର୍ଚ୍ଚ ଅଫିସର ଯେଉଁମାନେ ଜଏନ୍ କରନ୍ତି, ଆମର ଏଠି ଗୋଟେ ଯୋଗ କଲେଜ ଅଛି। ତ ଯୋଗ କଲେଜରେ ଆମର diploma in yoga education, BA in Yoga Shastra, MA in Yoga Shastra, PhD in Yoga Shastra, yoga therapy course, certificate course in yoga, TTC course, teacher training course, foundation course in yoga.
ଆପଣ ଯୋଗ ତ ପିଲାମାନଙ୍କୁ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି। ଆଜିକାଲିର ଯେଉଁ ଯୁବପିଢ଼ି ରହୁଛନ୍ତି, ତାଙ୍କ ମନରେ ଗୋଟେ ଅସ୍ଥିରତା ସବୁବେଳେ ଦେଖାଦେଉଛି, ଗୋଟେ ଇମ୍ପେସେଣ୍ଟ ଗୋଟେ ରହୁଛନ୍ତି। ତାକୁ କମ୍ କରିବା ପାଇଁ ତାକୁ ତାର କ'ଣ ପ୍ରତିକ୍ରିୟା କେମିତି ଯୋଗ ଦ୍ୱାରା କରାଯାଉଛି?
Right, very good question. Actually Patanjali Yoga ସୂତ୍ରରେ ପତଞ୍ଜଳି ମେନସନ୍ କରିଛନ୍ତି ଯୋଗ ଚିତ୍ତବୃତ୍ତି ନିରୋଧ। ତ how you will control your thoughts, how you will control your minds. ଆଉ ଏଥିରେ କୁହାଯାଇଛି କି ମାଇଣ୍ଡ ଫାଇଭ୍ ଟାଇପ୍ସ ଅଫ୍, ଯେଉଁ ପାଞ୍ଚ ପ୍ରକାର ମନରେ ଅସ୍ଥିର ରହୁଛି। ଏଇଟା କୁହାଯାଏ ଫିଲୋସଫିକାଲ ଟର୍ମରେ, ଆମେ କହୁଛନ୍ତି ଚିତ୍ତ ସେ ୱାର୍ଡ଼ଟା କୁହାହେଉଛି ମାଇଣ୍ଡଟା କେମିତି ସ୍କାଟର୍ଡ ହେଇଯାଉଛି। ତ ସେଇଟା ହେଉଛି କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର ଆଣ୍ଡ ନିରୁଦ୍ଧ। ତ ସେ ଯେଉଁ ପାଞ୍ଚଟା ଷ୍ଟେଜ୍ ରହିଛି, this is called stages of mind. ତ ଷ୍ଟେଜ୍ ଯେଉଁ ଫାର୍ଷ୍ଟ ଷ୍ଟେଜ୍ ହେଉଛି କ୍ଷିପ୍ତ। କ୍ଷିପ୍ତ ମିନ୍ସ ମାଇଣ୍ଡଟା ସବୁବେଳେ ଗୋଟେ ସ୍କାଟର୍ଡ ମାଇଣ୍ଡ ରହୁଛି ଆଉ monkey mind, jumping here to there. ତାପରେ ବିକ୍ଷିପ୍ତ, ସେଇଟା ବି ସ୍କାଟର୍ଡ। ମୂଢ଼, ଷ୍ଟୁପିଫାଏଡ୍ ଯେଉଁଟାକୁ ଆମେ କହୁଛନ୍ତି। ତିନିଟା ଯାକ ଯଦି ଆମର ମନ ରହିଲା, ତାହେଲେ ଆମେ ଯୋଗ ଲାଇନରେ କାମ କରିପାରିବା ନାହିଁ।
ଆଚ୍ଛା, ମୋର ଶେଷ ପ୍ରଶ୍ନ ରହିବ, ଜଣେ ଓଡ଼ିଆ ମହିଳା ହେଇକି ଆଉ ଓଡ଼ିଆ ମହିଳାମାନଙ୍କୁ କେମିତି ଗୋଟେ କ'ଣ ଗୋଟେ ସନ୍ଦେଶ ଦେବେ, ଯିଏ ଚାହୁଁଛନ୍ତି କି ୟୋଗାକୁ ନିଜ କ୍ୟାରିୟର ବନାଇବା ପାଇଁ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଏ କଥା କହିବି, ଯଦି ଯୋଗରେ କ୍ୟାରିୟର କରିବାର ଅଛି, ତାହେଲେ ଆପଣ ଖାଲି ନିଜ ପାଇଁ ନୁହଁ, ସାରା ଦୁନିଆ ପାଇଁ ଆପଣ କିଛି କରନ୍ତୁ। କାହିଁକିନା ଆପଣ ସୁସ୍ଥ ରହିଲେ ଆପଣଙ୍କ ପରିବାର ସୁସ୍ଥ ରହିବ, ପରିବାର ସୁସ୍ଥ ରହିଲେ ଆପଣଙ୍କ ଜିଲ୍ଲା ସୁସ୍ଥ ରହିବ, ଜିଲ୍ଲା ସୁସ୍ଥ ରହିଲେ ଆପଣଙ୍କ ଆଖପାଖ ରାଜ୍ୟଠୁ ଆରମ୍ଭ କରି ଆପଣଙ୍କ ଦେଶ ସୁସ୍ଥ ରହିବ।
ଯେମିତି ଆପଣ ଶୁଣୁଥିଲେ, ଡକ୍ଟର ବନ୍ଦିତା ଶତପଥୀ କହୁଥିଲେ, ଆପଣ ଯଦି ନିଜେ ସୁସ୍ଥ ରହିବେ ତାହେଲେ ସାରା ଦୁନିଆ ସୁସ୍ଥ ରହିପାରିବ। କ୍ୟାମେରା ପର୍ସନ ଅଜୟ କୁମାରଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।